ଆମର ଆସନ୍ତାକାଲି, ଆସନ୍ତା 29 ତାରିଖ ଆମର ଓଡ଼ିଶା ପ୍ରଦେଶ ST/SC ଡିପାର୍ଟମେଣ୍ଟରୁ ସବୁ ବ୍ଲକରେ ଆମର ଅନୁସୂଚିତ ଜାତି ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କର କାଲି ଗୋଟେ କାଉନସିଲିଂ ହେବା ପୁରା ସାରା ଜିଲ୍ଲାରେ। ତ ସେତାର ଲାଗି ଆମର ଯେନ୍ମାନେ ଦଲିତ ନିଷ୍ପେଷିତ ଅବସ୍ଥାରେ ପଡ଼ିଛନ୍, ବେକାରୀ ହେଇକରି ପଡ଼ିଛନ୍, ସେମାନଙ୍କର ପାଖେ ଆମେ ସମ୍ବାଦ ପହଞ୍ଚାବାର ଲାଗି ଆଜି ପ୍ରେସ୍ କନଫରେନ୍ସ ଆମେ କରୁଛୁଁ। ଆଉ ଏଇଟା ଯେନ୍ ପରାମର୍ଶ ଶିବିର ଯେନ୍ କାଲି ଯେନ୍ ହେବା, ସେ ଶିବିର ଆଜି ଓଡ଼ିଶା ସରକାର ଯେନ୍ କରୁଛେ, ସେଥିର୍ ଲାଗି ଆମେ ଝାରସୁଗୁଡ଼ା ବିଧାୟକ ଆମର ଟଙ୍କଧର ତ୍ରିପାଠୀଙ୍କୁ ଆମେ ଧନ୍ୟବାଦ ଦେଉଛୁଁ ଏବଂ ଓଡ଼ିଶା ପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆମର ଅନୁସୂଚିତ ଜାତି ଝାରସୁଗୁଡ଼ା ଆଡ଼ୁ ତାଙ୍କୁ ଧନ୍ୟବାଦ ଦେଉଛୁଁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଧନ୍ୟବାଦ ଦେଉଛୁଁ। ବାସ୍।
ଆସନ୍ତାକାଲି ଅନୁସୂଚିତ ଜାତି କାଉନସିଲିଂ ଝାରସୁଗୁଡ଼ା ଜିଲ୍ଲାରେ ଅଛେ ଆଉ ସବୁ ବ୍ଲକରେ ଏଇଟା ଶିବିର ହେବା। ଆଉ ଆମର ଯେତେ SC schedule caste ଆପଣଙ୍କର ମାଧ୍ୟମରେ ଘର ଘର ତକ୍ କେନ୍ତା ପହଞ୍ଚବା, ସେଥିର୍ଲାଗି ଆମେ ଆଜି ପ୍ରେସ୍ କନଫରେନ୍ସ ଡାକିଥିଲୁ। ମାନ୍ୟବର ବିଧାୟକ, ଯୁବ ବିଧାୟକ ତାଙ୍କର ପ୍ରଚେଷ୍ଟାରେ ଇ ଉଦ୍ୟମଟା ଆରମ୍ଭ ହେଲା। ତାଙ୍କୁ ଆମେ ଅନୁସୂଚିତ ଜାତି ଆଡ଼ୁ ଧନ୍ୟବାଦ ଜ୍ଞାପନ କରୁଛୁଁ। ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ଲୋକଙ୍କର ସରକାର, ତାଙ୍କୁ ବି ଆମେ ଧନ୍ୟବାଦ ଜ୍ଞାପନ କରୁଛୁ, ଯେଉଁ ଏଇ ପ୍ରକାର ପଦକ୍ଷେପ ନେଇକରି ଯେଉଁ ଝାରସୁଗୁଡ଼ାର ଯୁବ ଯୁବତୀ ମାନେ ଆଗାମୀ ଦିନରେ ଝାରସୁଗୁଡ଼ାରେ ରୋଜଗାର ପାଇବେ, ତାର ଲାଗି ଯେନ୍ ପ୍ରଚେଷ୍ଟା କରିଛନ୍, ସେଥିର୍ଲାଗି ଆମେ ଧନ୍ୟବାଦ ଦେବା ଲାଗି ଚାହୁଁଛୁଁ। ଆର୍ ଆସନ୍ତାକାଲି ଯେନ୍ତା ଅନୁସୂଚିତ ଜାତିର ଘର ଘର ତକ୍ ବାର୍ତ୍ତାଟା ପହଞ୍ଚବା ଆଉ ଲୋକମାନେ ସରକାରର ଯୋଜନା କେନ୍ତା ଲାଭ ପାଇବେ, ଆମେ ତାର ଉଦ୍ୟମରେ ପ୍ରଚେଷ୍ଟା କରୁଛୁଁ। ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କୁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।